ଆଜିର ଦୁନିଆରେ ଏପରି କେହି ବି ନାହାନ୍ତି ଯିଏ ସ୍ମାର୍ଟଫୋନ୍ର ବ୍ୟବହାର କରୁନଥିବେ। ଏହି ଡିଭାଇସ୍ ଲୋକମାନଙ୍କ ସହିତ 24 ଘଣ୍ଟା ରହିଥାଏ। ଶୋଇବାଠୁ ନେଇ ଖାଇବା ପର୍ଯ୍ୟନ୍ତ ସବୁ ସମୟରେ ନିଜ ଫୋନ୍କୁ ପାଖରେ ରଖିବାକୁ ସମସ୍ତେ ପସନ୍ଦ କରିଥାନ୍ତି। ତେବେ ଅନେକ ଲୋକ ଏହା ଜାଣିନଥିବେ ଯେ 24 ଘଣ୍ଟା ନିଜ ପାଖରେ ଫୋନ୍ ରଖିବା ଦ୍ୱାରା ଶରୀରକୁ କେଉଁ ପ୍ରକାରର କ୍ଷତି ହୋଇଥାଏ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ମୋବାଇଲକୁ ସବୁବେଳେ ନିଜ ପାଖରେ ରଖିବା ଦ୍ୱାରା ଗମ୍ଭୀର ବେମାରୀ ହେବାର ସମ୍ଭାବନା ରହିଥାଏ। ତାହେଲେ ଆସନ୍ତୁ ଜାଣିବା, ସ୍ମାର୍ଟଫୋନ୍କୁ କେଉଁ କେଉଁ ସ୍ଥାନରେ ରଖିଲେ ଏହା ଶରୀର ଉପରେ କେଉଁ ପ୍ରକାରର କୁପ୍ରଭାବ ପକାଇଥାଏ। ଅଧିକାଂଶ ଲୋକ ଫୋନ୍କୁ ନିଜ ପଛ ପକେଟରେ ରଖିଥାନ୍ତି। ଏପରି କରିବା ଦ୍ୱାରା ଫୋନ୍ ଭାଙ୍ଗିଯିବାର ସମ୍ଭାବନା ବଢ଼ିଯାଇଥାଏ। ତା ସହିତ ଏପରି କରିବା ଦ୍ୱାରା ପେଟ ଏବଂ ଗୋଡ଼ରେ ଯନ୍ତ୍ରଣା ହୋଇଥାଏ, ଯାହାକି ଡାକ୍ତରମାନଙ୍କ ଦ୍ୱାରା ପ୍ରମାଣିତ ହୋଇଛି। ସାଧାରଣତଃ ଅନେକ ଲୋକ ନିଜ ତକିଆ ତଳେ ଫୋନ୍ ରଖି ଶୋଇପଡ଼ିଥାନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ଭୁଲ। ଏହି କାରଣରୁ ଲୋକମାନଙ୍କର ମୁଣ୍ଡବିନ୍ଧା ଏବଂ ମୁଣ୍ଡ ବୁଲାଇ ହେବା ଭଳି ସମସ୍ୟା ଦେଖାଯାଇଥାଏ, କାରଣ ଏହି ଡିଭାଇସରୁ ଇଲେକ୍ଟ୍ରୋନିକ୍ସ ରେଡ଼ିଏସନ୍ ବାହାରିଥାଏ। ଏହି ରେଡ଼ିଏସନ୍ ମଣିଷଙ୍କଠୁ ନେଇ ପଶୁମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ସାଧାରଣତଃ ଅଧିକାଂଶ ଲୋକ ନିଜ ଫୋନ୍କୁ ଆଗ ପକେଟରେ ରଖିଥାନ୍ତି, କିନ୍ତୁ ଏହାଦ୍ୱାରା ଆପଣଙ୍କର ସ୍ପର୍ମ କାଉଣ୍ଟ କମ୍ ହୋଇଯାଇଥାଏ। ତା ସହିତ ଏହାର ଗୁଣବତ୍ତା ମଧ୍ୟ ନଷ୍ଟ ହୋଇଥାଏ। ଛୋଟ ପିଲାଙ୍କ ପାଖରେ ଫୋନ୍ ରଖିବା ମଧ୍ୟ ବହୁତ ବିପଦପୂର୍ଣ୍ଣ ହୋଇଥାଏ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ପିଲାମାନଙ୍କ ପାଖରେ ଫୋନ୍ ରଖିବା ଦ୍ୱାରା ସେମାନଙ୍କଠାରେ ହାଇପର ଆକ୍ଟିଭିଟି ଓ ଡେଫିସିଟ୍ ଡିସଅର୍ଡର ଭଳି ରୋଗ ଦେଖାଯାଇପାରେ। ଏହା ବ୍ୟତୀତ ଯଦି ଆପଣ ଭୁଲରେ ନିଜ ରୋଷେଇ ଘରେ କିମ୍ବା ଗ୍ୟାସ୍ ପାଖରେ ଫୋନ୍କୁ ରଖିଦେଉଛନ୍ତି, ତାହେଲେ ଭୁଲରେ ବି ଏପରି କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଫୋନ୍ରେ ନିଆଁ ଲାଗିବା ଏବଂ ବ୍ଲାଷ୍ଟ ହେବାର ସମ୍ଭାବନା ରହିଥାଏ।